ଗୋପୀନାଥପୁର ଉଚ୍ଚ ବିଦ୍ୟାଳୟର 1979 ମସିହା ବ୍ୟାଚ୍ର ବନ୍ଧୁ ମିଳନ ଅନୁଷ୍ଠିତ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଉଚ୍ଚ ବିଦ୍ୟାଳୟର 1979 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ ସ୍ଥାନୀୟ ସତ୍ୟଭାମାପୁର କଲ୍ୟାଣ ମଣ୍ଡପରେ ଏକ ମନୋରମ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସାଙ୍ଗମାନଙ୍କୁ ଦୀର୍ଘ ଦିନ ପରେ ପାଖରେ ପାଇ ସମସ୍ତେ ଖୁସିରେ ବିଭୋର ହେବା ସହ ପୁରୁଣା ଦିନର ସ୍ମୃତିକୁ ସାଉଁଟି ନିଆରା କରିଥିଲେ। ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଏ ଗୋପୀନାଥପୁର ଉଚ୍ଚ ବିଦ୍ୟାଳୟର ଅନେକ ଉଦୀୟମାନ ଛାତ୍ର ଆସିଥିଲେ। ଏ ଉଦୀୟମାନ ବିଦ୍ୟାଳୟ ଗଢ଼ିଛି। କିଏ ଡାକ୍ତର, କିଏ ପ୍ରଶାସକ, କିଏ ଶିକ୍ଷକ, କିଏ ଅଧ୍ୟାପକ, ଏମିତି ଅନେକ ଛାତ୍ର ଏବେ ଉଚ୍ଚ ପଦବୀରେ। ସାଙ୍ଗମାନଙ୍କ ସୁଖ ଦୁଃଖରେ ସମସ୍ତେ ଠିଆ ହେବା ପାଇଁ ଶପଥ ନେଇଥିଲେ। ବୟସ ଆଜି ସେମାନଙ୍କ ପାଖରେ ହାର ମାନିନଥିଲା। ଲାଗୁଥିଲା ସମସ୍ତେ ଯେମିତି ଫେରିଛନ୍ତି ସେଇ ସମୟକୁ। ଆଉ ସେମାନଙ୍କର ଆତ୍ମୀୟତା ନ କହି ନ କହି କହୁଥିଲା, ଆମକୁ କିଏ ଫେରେଇ ଦେବ ଆମର ସେଇ ପିଲାଦିନ। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲାର ପୂର୍ବତନ ଆରକ୍ଷୀ ଅଧୀକ୍ଷକ ତଥା 1979 ବ୍ୟାଚ୍ ବିକାଶ ଚନ୍ଦ୍ର ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ପୁରାତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଖିଳ ଭାରତ ଆୟୁର୍ବିଜ୍ଞାନ ସଂସ୍ଥାନ ତଥା ଏସିଆ ମହାଦେଶର ସବୁଠୁ ଭଲ 20 ପ୍ରଫେସରଙ୍କ ମଧ୍ୟରେ ଯଦି କାହାର ନାଁ ଆସେ, ସେ ହେଉଛନ୍ତି ଗୋପୀନାଥପୁର ଉଚ୍ଚ ବିଦ୍ୟାଳୟର ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଅକ୍ଷୟ କୁମାର ବିଷୋୟୀ। କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟରତ ଡକ୍ଟର ନିହାରଞ୍ଜନ ସାମଲ, ବରିଷ୍ଠ ପ୍ରଶାସକ ମାନସ ସ୍ୱାଇଁ, ବିଶ୍ୱଜିତ ମହାନ୍ତି, କିଶୋର ମୋହନ ଶତପଥୀ, ଦୁଶାସନ ରାଉତ, ଜଗବନ୍ଧୁ ସାହୁ, ଅଶୋକ ଶତପଥୀ, କଲିମ ଉଲ୍ଲା, ରବୀନ୍ଦ୍ରନାଥ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ମୋ ସ୍କୁଲ ଯୋଜନା ଉପରେ ଆଲୋଚନା କରାଯାଇଥିଲା।
ବିକାଶ ଚନ୍ଦ୍ର ଦାସ, 1977ର ଗୋପୀନାଥପୁର ହାଇସ୍କୁଲର ଷ୍ଟୁଡେଣ୍ଟ।
ସାର୍, କ'ଣ କହିବେ ଯେ ଆଜି ଆପଣ ବଡ଼ ଭାଇ ହିସାବରେ ବା ଅତିଥି ହିସାବରେ 79 ବ୍ୟାଚ୍ର ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ, ଆଜି ଅନେକ ଅଭିଜ୍ଞ ଲୋକକୁ ଆଉ ସାଙ୍ଗମାନଙ୍କ ସହିତ ବା ଆପଣଙ୍କର ଯେଉଁ ଅଛନ୍ତି ଯେ କନିଷ୍ଠ, ସେମାନଙ୍କ ସହିତ ଆଜି ଭାବ ବିନିମୟ କଲେ, କେମିତି ଲାଗୁଛି ଆଜି ଆପଣଙ୍କୁ ସାର୍?
ମୋତେ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ମୁଁ ଯେତେବେଳେ ଶୁଣିଲି ଯେ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ସମଗ୍ର ପୃଥିବୀ ପାଇଁ ଆମମାନଙ୍କ ଗୌରବ ବହନ କରୁଥିବା ଅକ୍ଷୟ ବିଷୋୟୀ, କାର୍ଡ଼ିଓଥୋରାସିସ୍ର ଯେ ଏମ୍ସର ଡକ୍ଟର, ସେ ଆଜି ନିଜ ଗାଁକୁ ସମୟ ଦେଇଛି ସବୁ ସାଙ୍ଗମାନଙ୍କ ସହିତ ମିଶିବାର। ମୁଁ କହିଲି ଏଇଟା ହେଉଛି ଉଚିତ ପରମ୍ପରା ସୃଷ୍ଟି ହେବ ଯଦି ଜଣେ ବିଶିଷ୍ଟ କାର୍ଡ଼ିଓଲୋଜି କାର୍ଡ଼ିଓଥୋରାସିସ୍ର ଡକ୍ଟରକୁ ମୋ ତରଫରୁ ଏବଂ ଗ୍ରାମବାସୀଙ୍କ ତରଫରୁ ତାକୁ ସମ୍ମାନିତ କରାଯିବ। ତେଣୁ ମୁଁ ସେଠିକି ଧାଇଁ ଆସିଲି ଏବଂ ମୁଁ ଏଠି ଆସି ପହଞ୍ଚିଲା ପରେ ମୋର ଛୋଟ ଭାଇ ଭଉଣୀମାନଙ୍କର ସ୍ନେହ ଶ୍ରଦ୍ଧା ଏତେ ଅଧିକା ଥିଲା ଯେ ମୁଁ ତାଙ୍କମାନଙ୍କ ଶ୍ରଦ୍ଧାରେ ଅଭିଭୂତ ଏବଂ ସେମାନେ ତ ଆଜି କହିଲେ ଯେଉଁଠି ମୋ ଆଖି ଛଳଛଳ ହେଇଗଲା ଯେ ସେମାନଙ୍କର ଆଇଡ଼ିଆଲ୍ ମୁଁ ଥିଲି ଏବଂ ସେମାନଙ୍କର ଲିଡ଼ର ଯେମିତି ମୁଁ ଥିଲି ସେମାନେ ଭାବିଲେ। ଏହା ମୋ ପାଇଁ ବହୁତ ଗର୍ବର ସମ୍ମାନ କଥା ଯେ ଇଏ ମୁଁ ଆଶୀର୍ବାଦ କରିବି ନିଶ୍ଚିତ ଭାବରେ ସମସ୍ତେ ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଯିଏ ଯେଉଁ ସ୍ଥାନରେ ଅଛନ୍ତି। ଏବଂ ମୁଁ ଚାହିଁବି ଯେ ଗାଁକୁ ଚାହିଁବା ସହିତ ନିଜର ସ୍କୁଲ କେମିତି ସେଟା ଗଢ଼ି ଉଠିବ, ଆହୁରି ବଳିଷ୍ଠ ରୂପ ନେବ, ଆହୁରି ଭଲ ଭଲ ପିଲା ବାହାରିବେ ଏବଂ ଦେଶ ଜାତି ପାଇଁ ସେମାନେ କାମ କରିବେ, ଉଦ୍ବୁଦ୍ଧ ହେବେ। ଆମର ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ସୁରେନ୍ଦ୍ର ମହାନ୍ତି ଏଇ ଜନ୍ମସ୍ଥାନ ତାଙ୍କରି ମାଟିର ହିସାବରେ ସେମାନେ ଆହୁରି ଭଲ କାମ କରନ୍ତୁ ଆଉ ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ନେତୃତ୍ୱ ନିଅନ୍ତୁ।
ସାର୍, ଅକ୍ଷୟ ବିଷୋୟୀ ଜଣେ ବିଶ୍ୱସ୍ତରୀୟ ଡାକ୍ତର, ଆଉ ଆପଣ ବି ଆଜି ଏଇ ଜାଗାରେ ଥିଲେ, ଆପଣଙ୍କର ପରିଚୟ କାହାକୁ ଅଛପା ନାହିଁ। ଝାରସୁଗୁଡ଼ାର ପୂର୍ବତନ ଏସ୍ପି ହେଉଛନ୍ତି ଆପଣ, ପୋଲିସ ବିଭାଗରେ ଆପଣ କାର୍ଯ୍ୟ କରିଥିଲେ। ଇଏ ମଧୁମାଟି ଅନେକ ଅନେକ ଯୋଗ୍ୟ ପ୍ରାର୍ଥୀଙ୍କୁ ଗଢ଼ିଛି। ତେଣୁ ଆପଣଙ୍କର ଏ ମଧୁମାଟିର ମଣିଷ ହିସାବରେ ଆପଣଙ୍କ କ'ଣ ବାର୍ତ୍ତା ରହିବ ଏଇ ଯୁବପିଢ଼ିଙ୍କୁ?
ମୁଁ ଯୁବ ବର୍ତ୍ତମାନ ମୋର ବାର୍ତ୍ତା ରହିବ, ଯେଭଳି ଭାବରେ ସମାଜ କଳୁଷିତ ହେଉଛି, କଳୁଷିତ ସମାଜକୁ ରକ୍ଷା କରିବା ପାଇଁ ଯୁବପିଢ଼ିମାନେ ସେମାନଙ୍କ ଉତ୍ତରଦାୟୀ। ସେମାନେ ନୂତନ ନାଗରିକମାନଙ୍କୁ ସଦ୍ବୁଦ୍ଧି ଦେବେ, ସତ୍ ଶିକ୍ଷା ଦେବେ ଏବଂ ନିଶ୍ଚିତ ଭାବରେ ଗୋଟେ ଭଲ ପଥ ସେମାନେ ଦେଖେଇବେ, ଯେଉଁଥିପାଇଁ ଏଇ ଯେଉଁ ଦିଗଭ୍ରଷ୍ଟା ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କୁ କେମିତି ନୂତନ ରୂପରେ ନୂତନ ଦିଗ୍ଧାରାରେ ସେମାନଙ୍କୁ ଚଲେଇବେ, ତା ପାଇଁ ନିଶ୍ଚିତ ଭାବରେ ଏଇଠି ମଧୁମାଟି ହିଁ ତାଙ୍କୁ ନିର୍ଦ୍ଦେଶ ଆଉ ପଥ।
ମୁଁ ଅକ୍ଷୟ କୁମାର ବିଷୋୟୀ, ମାଳିହତା ଗାଁରେ ଜନ୍ମ ହୋଇଥିଲି 83 ମସିହାରେ 28 ଏପ୍ରିଲ, ଆଉ ଗୋପୀନାଥପୁର ହାଇସ୍କୁଲରେ ପଢ଼ିଥିଲି। ଆଜି ଆମର 43 ବର୍ଷ ପରେ ଆମର ଯେଉଁ ବ୍ୟାଚ୍ ପାସ୍ କରିଥିଲୁ 79 ମସିହାରେ, ତାଙ୍କର ଗୋଟେ ଗେଟ୍ ଟୁଗେଦର୍ ଥିଲା, ତ ସେଇ ସକାଶେ ମୁଁ ଆଜି ଆସିଥିଲି। ଆଉ ଯେବେ ବି ଆସେ ଗାଁକୁ ବୁଲିବାକୁ ଯାଏ।
ଆଉ ମୋତେ ବହୁତ ଭଲ ବି ଲାଗିଲା, କାରଣ ଏତେ ବର୍ଷ ପରେ ନିଜ ମାଟି ସହିତ ଯୋଡ଼ି ହେବା। ଏସେ ତ କର୍ମଭୂମିରେ ବି ଯୋଡ଼ି ଅଛୁ, କାରଣ ଓଡ଼ିଶାର ଲୋକ ଯେଉଁମାନେ ଆସନ୍ତି ଏମ୍ସ ଦିଲ୍ଲୀରେ ଯେଉଁମାନେ ଟ୍ରିଟମେଣ୍ଟ ନେବାକୁ ଆସନ୍ତି, ତାଙ୍କୁ ତ ସ୍ୱାସ୍ଥ୍ୟ ସୁବିଧା ଏତେ ନାହିଁ ଏଠି। ସେ ହିସାବରେ ତାଙ୍କୁ ସ୍ପେଶାଲ ପ୍ରିଭିଲେଜ୍ ବି ଦିଆଯାଏ। ପଇସା ଅଛି, ପଇସା ନାହିଁ, ବ୍ଲଡ଼ ଅଛି ନାହିଁ, ଯିଏ ବି ଆସିଲେ ତାଙ୍କୁ ଆମେ ପ୍ରାଥମିକତା ଦେଇକି ତାକୁ ଭର୍ତ୍ତି କରୁ ଆଣ୍ଡ ତାଙ୍କର ଅସ୍ତ୍ରୋପଚାର କରୁ। ଆଉ ଆଜି ମୋର ସ୍କୁଲ ବି ଦେଖିଲି, ପୁରୁଣା ଯେଉଁ ମେମୋରି ଅଛି ତାକୁ ବି ରିଫ୍ରେଶ୍ କରିବାକୁ ମୌକା ମିଳିଲା। ମୋ ସାଙ୍ଗରେ ମୋର ପତ୍ନୀ ଆଉ ମୋ ଛୋଟ ପୁଅ ସେମାନେ ବି ଆସିଥିଲେ, ଆସିଛନ୍ତି। ସେମାନେ ମୋ ସାଙ୍ଗମାନେ, ପିଲାଦିନଙ୍କର ସାଙ୍ଗମାନଙ୍କୁ ବି ଦେଖିଲେ, ତାଙ୍କୁ ବି ଆଚ୍ଛା ଭଲ ଲାଗିଲା କି ତାଙ୍କ ବାପା କେମିତି ଥିଲେ ପିଲାଦିନେ, କାହା ସହିତ ପଢ଼ିଥିଲେ। ଆଉ ତାଙ୍କ ପାଇଁ ବି ଇଏ ବହୁତ ବଡ଼ ବଡ଼ ଅନୁଭୂତି, ଆଉ ମୋତେ ଭଲ ବି ଲାଗୁଛି।
ସାର୍, ଗଙ୍ଗାଧର ମେହେରଙ୍କର ଗୋଟିଏ କଥା ମନେ ପଡ଼ୁଛି, ମାତୃଭୂମି ମାତୃଭାଷାରେ ମମତା ଯାହୁରେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। କାରଣ ଏ ମାଟି ମଧୁମାଟି, ଏ ମଧୁମାଟିର ସ୍ୱତନ୍ତ୍ର ପରିଚୟ ଅଛି, ଏ ମାଟିର ପୁଅ ଆପଣ। କିନ୍ତୁ ଯେଉଁମାନେ ବର୍ତ୍ତମାନ ଟିକେ ଉଚ୍ଚଶିକ୍ଷିତ ହେଉଛନ୍ତି, ସେମାନେ ଗାଁକୁ ଭୁଲୁଛନ୍ତି, ମାଆକୁ ଭୁଲୁଛନ୍ତି, ମାତୃଭାଷାକୁ ଭୁଲୁଛନ୍ତି। ସେମାନଙ୍କୁ ଆପଣ ଜଣେ ଏସିଆର ବରିଷ୍ଠ ଅଭିଜ୍ଞ ବିଶେଷଜ୍ଞ ଡାକ୍ତର ହିସାବରେ କ'ଣ ରହିବ ସାର୍ ପ୍ରତିକ୍ରିୟା?
ଦେଖ, ଆକ୍ଚୁଆଲି ଶିକ୍ଷା ତ 7 ବର୍ଷରୁ 11 ବର୍ଷ ଭିତରେ ପିଲାଙ୍କର ଖତମ ହେଇଯାଏ। ଯେଉଁ ସଂସ୍କୃତି ଆଉ ଯେଉଁ ମୂଲ୍ୟ ନେଇକି ପିଲା ପ୍ରଥମ 7 ବର୍ଷରୁ 11 ବର୍ଷ ଭିତରେ ରହେ, ତା ସେଇ ପରିସ୍ଥିତିରେ ଯେଉଁ ବଢ଼େ, ସେଇ ମନୋବୃତ୍ତି ନେଇକି ସେ ଆଗକୁ ଆକ୍ଚୁଆଲି ଯାଏ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ କି ମୋର ସ୍କୁଲ ପାସ୍ କରିବା ପାଇଁ ମୁଁ ତ ଏଇ ଗାଁରେ ଥିଲି, ତ ଆକ୍ଚୁଆଲି ମୋର ଯେଉଁ ଇଣ୍ଟରନାଲ୍ ଯେଉଁ ଭ୍ୟାଲୁ ସିଷ୍ଟମ୍ ହେ, ଯେଉଁ ଆଉଟଲୁକ୍ ହେ ଆଣ୍ଡ ଯେଉଁ ଭିଜନ୍ ହେ, ଏଇ ଗାଁରୁ ହିଁ ଜନ୍ମ ହେଇଛି। ଦ୍ୱିତୀୟ କଥା, ଆପଣ ମଧୁସୂଦନ ନାମକର ନାଁ ନେଲେ, ମୋ ଜୀବନରେ ଚାରିଟା ଲୋକଙ୍କର ବହୁତ ଇନଫ୍ଲୁଏନ୍ସ ଅଛି: ମଧୁବାବୁଙ୍କର, ଗୋପବନ୍ଧୁ ବାବୁଙ୍କର, ବିବେକାନନ୍ଦଙ୍କର ଆଉ ଅରବିନ୍ଦ ଘୋଷଙ୍କର। ଆମେ ଯେତେବେଳେ ସ୍କୁଲ ଆସୁଥିଲୁ, ଆମେ ମଧୁବାବୁଙ୍କ ଏଇଠି ମାତୃମଙ୍ଗଳ କେନ୍ଦ୍ର ଥିଲା, ଆମେ ଆସି ସେଠି ବସୁ। ସୋ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କି ଲୋକ କେଉଁଠିକୁ ବି ଚାଲିଯାଏ, ତା ସିଏ ଆକ୍ଚୁଆଲି ମନରେ ମନରେ ସେ ମାଟିକୁ ସେ ସର୍ଚ୍ଚ କରିଥାଏ, ସେ ଭୁଲି ନଥାଏ। ବଟ୍ ପରିସ୍ଥିତି ହିସାବରେ କିଏ ଆସିପାରେ, କିଏ କନେକ୍ଟ କରିପାରେ, କିଏ ନ କରିପାରେ, ସିଏ ଗୋଟେ ଦୁସରା କଥା। ବଟ୍ ଏସେ ବି କହିବା ଭୁଲ ବି କି ଲୋକ ଏଠୁ ଚାଲିଗଲେ ସବୁ ଭୁଲି ଯାଆନ୍ତି, ସେମିତି ବି ନୁହେଁ। ସବୁ ଗାଁର ଜିନିଷ ତାଙ୍କ ମରିବା ଯାକେ ତାଙ୍କ ମନରେ ଆଉ ତାଙ୍କର ହୃଦୟରେ ସେ ରହିଥାଏ।
ସାର୍, ଏସିଆ ମହାଦେଶର ଜଣେ ହାତ ଗଣତି ଅଭିଜ୍ଞ ଡାକ୍ତର ଆପଣ। ଏସିଆ ମହାଦେଶରୁ କଟକ ଜିଲ୍ଲାର ମାଳିଅତା ଗାଁ କେମିତି ଦେଖୁଛନ୍ତି, କ'ଣ ରହିବ ପ୍ରତିକ୍ରିୟା? ଏଇ ମାଟି ଆପଣଙ୍କୁ ତିଆରି କରିଛି, ଏ ମାଟି ଆପଣଙ୍କୁ ଗଢ଼ିଛି, ଆଜି ଏ ମାଟିକି ଆପଣ ଫେରୁଛନ୍ତି, ମାଟିର ପୁଅ ହିସାବରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଦେଖ, ଗଛ ଯେତେ ବି ବଡ଼ ହେଇଯାଏ, ତା ଫୁଲ जितना ବି ସୁନ୍ଦର ହୁଏ ୟା ଫ୍ରୁଟ୍ସ ଯେତେ ବି ଟେଷ୍ଟି ହୁଏ, ବଟ୍ ତାର କନେକ୍ସନ୍ ମାଟି ସହିତ ଥାଏ। ତ ମୁଁ ଏସିଆର ବଡ଼ ଡାକ୍ତର ଅଛି ନା ନାହିଁ ସେ କଥା ତ ମୁଁ କହିପାରିବିନି, ଲେକିନ୍ ଏତିକି କହିପାରିବି କି ମୁଁ ଏଇ ମାଟିର ଗଛ, ସେଇ ମାଟି ସହିତ ହିଁ ମୁଁ ଯୋଡ଼ି ହେଇକି ରହିଛି। ଆଉ ଲୋକ ଯାହା ତାକୁ କେମିତି ଦେଖୁଥିବେ, ସେ ଲୋକଙ୍କ ପ୍ରତିକ୍ରିୟା ଉପରେ ନିର୍ଭର କରେ। ବଟ୍ ମୋ ପାଇଁ ମୋ ମାଟି ଆଉ ମୋ ଗାଁ ଆଉ ମଧୁବାବୁ, ମୋ ସ୍କୁଲ ସବୁଠାରୁ ବଡ଼।
ମୁଁ ହେଲି ଗୋପୀନାଥପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଦମୟନ୍ତୀ ମହାନ୍ତି।
ମ୍ୟାଡ଼ାମ୍, କ'ଣ କହିବେ, ଆଜି 1979 ମସିହା ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଗୋପୀନାଥପୁର ସ୍କୁଲର ଆଜି ଏଠି ଅନୁଷ୍ଠିତ ହେଉଥିଲା, ଆଉ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା ମ୍ୟାଡ଼ାମ୍?
ନାଇଁ, ପ୍ରତିକ୍ରିୟା ତ ବହୁତ କିଛି ଅଛି, ହେଲେ ବି 79 ବ୍ୟାଚ୍ର ପିଲାମାନଙ୍କର ଏଇ ଯେଉଁ ବନ୍ଧୁ ମିଳନ ପର୍ବରେ ମୁଁ ଯୋଗ ଦେଇଥିବାରୁ ନିଜକୁ ଭାଗ୍ୟବତୀ ମନେ କରୁଛି। ଆଉ ମୁଁ ଏ ଅଞ୍ଚଳର, ଗୋପୀନାଥପୁର ଅଞ୍ଚଳର ସରପଞ୍ଚ ହିସାବରେ, ଏ ଗାଁର ବୋହୂ ହିସାବରେ ଯେତିକି ପଞ୍ଚାୟତ ପାଇଁ ଆମର ଉନ୍ନତିମୂଳକ କାର୍ଯ୍ୟ କରିବା କଥା କି ଯେତିକି ସାହାଯ୍ୟ କରିପାରିବି ମୋ ସ୍କୁଲ ଅଭିଯାନରେ, ମୁଁ ବିଶେଷ କରି ସେଇ ଉଦ୍ଦେଶ୍ୟ ନେଇକି ବି ଏ ଫିଷ୍ଟରେ ଯୋଗଦାନ କରିଛି। ମୋ ସ୍ୱାମୀ ହେଉଛନ୍ତି 79 ବ୍ୟାଚ୍ର ଷ୍ଟୁଡ଼େଣ୍ଟ, ଆଉ ତାଙ୍କର ସବୁ ବନ୍ଧୁମାନେ ବହୁତ ଉଚ୍ଚସ୍ତରରେ ବି ସର୍ଭିସ୍ କରିଛନ୍ତି। ଆମର ଅକ୍ଷୟ କୁମାର ବିଷେଇ, ନିହାର ବାବୁ, ଏମିତି ବହୁତ ବଡ଼ ବଡ଼ ପୋଷ୍ଟରେ ବି ସବୁ ଭାଇମାନେ, ବଡ଼ ଭାଇମାନେ, ସେମାନେ ବି ମୋଠୁ ବଡ଼ ଭାଇମାନେ ହେବେ, କାହିଁକିନା ମୋ ସ୍ୱାମୀର ସାଙ୍ଗ ସେମାନେ ସବୁ ବନ୍ଧୁ। ତେଣୁ ସମସ୍ତଙ୍କର ବ୍ୟବହାର ବି ବହୁତ ଉନ୍ନତ, ଆଉ ସମସ୍ତ ବି କଥା ରଖିଲେ ଯେ ମୋ ସ୍କୁଲ ଅଭିଯାନକୁ ଆଗେଇ ନେବା ପାଇଁ ଆମର ରାଜ୍ୟ ସରକାର କରିଥିବା ମୋ ସ୍କୁଲ ଅଭିଯାନରେ ସାହାଯ୍ୟ କରିବା, ସାମିଲ ହେବା ପାଇଁ ସେମାନେ ମଧ୍ୟ ସମସ୍ତେ ସହମତ ହୋଇଛନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛୁ। ଏମିତି ଅନେକ ଜାଗାରେ ବନ୍ଧୁ ମିଳନ ହେଉଛି, କିନ୍ତୁ ସ୍ଥାନୀୟ ସରପଞ୍ଚ ଆଜି ସିନା ଆପଣଙ୍କ ସ୍ୱାମୀ ଏଠି ଅଛନ୍ତି ବୋଲି ଆପଣ ଆସିଲେ, ସେମାନେ ମୋ ସ୍କୁଲର କଥା ଉଠାଉନାହାନ୍ତି। କେମିତି ଅଲଗା କ'ଣ କଲେ, କେମିତି ଭୋଟ ବାକ୍ସଟା ତିଆରି କରିବେ, କିନ୍ତୁ ଆପଣ କାହିଁକି ନିଆରା ଚିନ୍ତାଧାରା କଲେ, ଆସିଲେ ଗାଁ ସ୍କୁଲ ପାଇଁକି ଆଜି ଅନୁଦାନ ନେଲେ? ସରକାର ଯେଉଁ କହିଛନ୍ତି ଟଙ୍କାଟା ଦେଲେ ଆମେ 2 ଟଙ୍କା ଦେବୁ, ଏଟାକୁ କାହିଁକି ଆପଣ ଅନୁସରଣ କଲେ ମ୍ୟାଡ଼ାମ୍?
ଏଥିପାଇଁ ଯେ ମୋ ଅଞ୍ଚଳର ଉନ୍ନତି ହେଉ ଆଉ ମୋ ସ୍କୁଲ ଅଭିଯାନ ତ ଖାଲି ମୋ ମାନେ ନିଜର କରିବାକୁ ପଡ଼ିବ, ନିଜର ଅତି ନିଜର କଲେ ଯାଇ ମୋ ଶବ୍ଦ ବାହାରିବ। ତେଣୁ ମୋ ସ୍କୁଲର ଉନ୍ନତି ହେଉ, ମୋ ଅଞ୍ଚଳର ଉନ୍ନତି ହେଉ, ମୋ ଅଞ୍ଚଳବାସୀ ଭଲରେ ରହନ୍ତୁ, ଆଉ ମୋର ଯେଉଁ ପିଲାମାନେ ଛାତ୍ରଛାତ୍ରୀ ବୃନ୍ଦ ବି ଉନ୍ନତି କରନ୍ତୁ, ଆଉ ଏଇଭଳି ସବୁ ବଡ଼ ବଡ଼ ଅଫିସର ର୍ୟାଙ୍କରେ ଡକ୍ଟର ହୁଅନ୍ତୁ କି ଆଜିକାଲି ଭଲ ମଣିଷଟିଏ ବି ହୁଅନ୍ତୁ, ସେହା ମୁଁ ଚାହୁଁଛି। ଆଉ ଭଗବାନଙ୍କ ପାଖରେ
ମୁଁ ଦୀପକ ରାଉତ, ଗୋପୀନାଥପୁର ଉଚ୍ଚ ବିଦ୍ୟାଳୟର 1979 ବ୍ୟାଚ୍ର ଜଣେ ଛାତ୍ର। ମୋ ଘର ଗନାପୁର। ମୁଁ ବର୍ତ୍ତମାନ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 କଟକରେ TGT English ଭାବରେ କାମ କରୁଛି। ମୁଁ ରାଷ୍ଟ୍ରପତି awardee. I have been conferred by President of India in the year 2012. I have also been felicitated by Honorable Education Minister Sri Kapil Sibal as with the KVS Excellence Certificate and KVS National Excellence Award by the Honorable Education Minister of Government of India. I have also been felicitated by the district administration as a best teacher. So I feel proud in attending with my friend after 43 years. 43 ବର୍ଷ ପରେ ଆମେ ମିଶୁଛୁ, ଯାହାକି ସମ୍ଭବ ଆମ ଭିତରେ। ଆମେ ଏଇ ମାଟି ପବନରେ ଗଢ଼ା ଏବଂ ବହୁତ କଷ୍ଟ ହେଇଥିଲା। ମୁଁ ଜଣେ ଫିଜିକାଲି ଚ୍ୟାଲେଞ୍ଜ ଲୋକ ଆଣ୍ଡ ମୁଁ ଆ ଭିତରେ ବହୁତ ଗୁଡ଼ିଏ କ୍ୱାଲିଫିକେସନ୍ କରିଛି। ମୁଁ ତିନିଟା ସବଜେକ୍ଟରେ ମାଷ୍ଟର ଡିଗ୍ରୀ କରିଛି: MA in English, MA in Economics, MA in Public Administration, LLB, B.Ed, Diploma in Management and BA English double degree. I have been known by all over the city in Cuttack district because I have done so many. I am a trained scout master also. I am a trained scout master, so I have been doing so many things, so many social works on behalf of my Kendriya Vidyalaya number 1 Cuttack. So I feel proud in joining with my friends after 43 years of gap. So with me, so many friends are there. Mr. Akshay Kumar Bisoi, Dr. Akshay Kumar Bisoi is the renowned heart surgeon of Asia, not only of our country. He is felicitated by the President of India, as well as many awards he has received. Another friend also has gone to the top post. He is Dr. Nihar Shamal. Mr. Manas Ranjan Swain, he is also retired OAS officer. And ଆମେ ଏଇଟା କାହିଁ କହିବାକୁ ଚାଲୁଛୁ, ଏଇ ମାଟିରୁ ଗଢ଼ା ହେଇ ଆମେ ପ୍ରାୟ ଦେଶର କୋଣେ ଅନୁକୋଣରେ ଆମେ କାମ କରୁଛୁ। ଆମ ସ୍କୁଲ ଦ୍ୱାରା, ସେ ତା ଅର୍ଗାନାଇଜେସନ୍ ଦ୍ୱାରା ସମସ୍ତେ ନିଜ ନିଜ ଆମେ ଏବେ ଗୋଟେ ରିଜଲ୍ୟୁସନ୍ ପାସ୍ କରିଛୁ ଯେ ଆମ ସ୍କୁଲ ଅଭିଯାନରେ ଆମେ କିଛି ପଇସା କଲେକ୍ଟ କରିବୁ, ତା ଦେହରେ ଆମେମାନେ ସକ୍ରିୟ ଅଂଶଗ୍ରହଣ କରିବୁ, ଯାହାଫଳରେ ଆମର ଯେଉଁ ସ୍କୁଲର ଡେଭଲପମେଣ୍ଟ ୱାର୍କ ହେବାର ଅଛି, ତା ଦେହରେ ଆମେ ନିଜେ ନିଜକୁ ସାମିଲ କରିବୁ। ତ ମୋତେ ବହୁତ ହି ଗର୍ବ ଲାଗୁଛି ମୋ ସାଙ୍ଗମାନଙ୍କ ଗହଣରେ ଆଜି ରହି ଏବଂ ଥ୍ରୁ ଆପଣମାନଙ୍କୁ ସମସ୍ତଙ୍କର ନବବର୍ଷର ଶୁଭେଚ୍ଛା ସହିତ ମୁଁ ସମସ୍ତଙ୍କର ମଙ୍ଗଳ କାମନା ଆଶା କରୁଛି। ଆମ ଭିତରୁ ବହୁତ ସାଙ୍ଗମାନେ ବହୁତ ଉପରକୁ ଯାଇଛନ୍ତି ଏବଂ ଆମେମାନେ ଉତ୍କଳଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା we have been guided.
Sir, we want to ask, you are the neighborhood of the Utkal Gaurav Madhusudan Das.
କୁହନ୍ତୁ। Yes, ଆଜ୍ଞା।
What's your feeling, sir?
I feel proud because I belong to, because ଆମ ଗାଁ ଗନାପୁର, ଆମ ପୋଷ୍ଟ ଅଫିସ୍ ସତ୍ୟାମପୁର। ଏବେ ପୋଷ୍ଟ ଅଫିସ୍ ନାହିଁକିରି ଏଇଟା ପଞ୍ଚାୟତ ହେଇଯାଇଛି। ତେଣୁ ଆମେ ନିଜକୁ ନିଜେ ଏତେ ଗର୍ବ କରୁ। ମୁଁ ସବୁବେଳେ କହେ, ମଧୁବାବୁଙ୍କ ଏରିଆର ପିଲା, ଆମକୁ କେହି ଚିହ୍ନନ୍ତିନି, କିନ୍ତୁ ମଧୁବାବୁଙ୍କର ଆମେ କହିବା ଦାୟାଦ ଏବଂ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ଆମେ ବହୁତ କିଛି କରୁଛୁ ଏବଂ ଆଫ୍ଟର ରିଟାୟାରମେଣ୍ଟ ପାଇଁ ଏଇଟାକୁ ବହୁତ ବ୍ୟାପକ ଭାବରେ ଆମେ କରିବାକୁ ଚାହୁଁଛୁ ସୋସିଆଲ ୱାର୍କ। ମୁଁ ଯେଉଁ ଚାହୁଁଥିଲି କଟକରେ ରହିବା ପାଇଁ, ମୁଁ ଭାବୁଛି ଗାଁକୁ ମୁଁ ଫେରି ଆସି ମୁଁ ଏଇ ଲୋକମାନଙ୍କ ସହିତ, ଏଇ ଅଞ୍ଚଳର ଲୋକମାନଙ୍କ ସହିତ, ମୋର ସାର୍, ମୋର ବନ୍ଧୁମାନଙ୍କ ସହିତ ମିଶି ଆମେ କିଛି ଗୋଟା ଆଖିଦୃଶିଆ କାମ କରୁ, ଯେଉଁଥିରେ ଯେଉଁ ପିଲାମାନେ ଡାଉନ୍ ଟ୍ରଡନ୍ ଅଛନ୍ତି, ପୁଅର ଅଛନ୍ତି, ଯେଉଁମାନଙ୍କ ପାଇଁକା old age people, will do something for them with my friends. Not only I will be taking a lead role in organizing this kind of things. So let us hope that I will be, after my retirement, I will be fully involve myself in this kind of work.
ମୁଁ ଡକ୍ଟର Niharanjan Samal, ମୁଁ ଅଛି କ୍ୟାପିଟାଲ ହସ୍ପିଟାଲରେ ଅଙ୍କୋଲୋଜି ୟୁନିଟ୍ର ହେଡ଼୍ ଅଛି। ତ ଏଠି ଆମର ଗୋଟେ ବନ୍ଧୁ ମିଳନ ହେଉଥିଲା ଆଉ 43ତମ ବନ୍ଧୁ ମିଳନ, ଏଇଟା ଗୋଟେ ଅତି ଖୁସିର ଖବର। ଏମିତିଆ ମୋ ଜୀବନରେ କେବେ ଏଇ ପ୍ରକାର ଆନନ୍ଦ ମୁଁ ଉପଭୋଗ କରିନଥିଲି। ସମସ୍ତେ ସବୁ ବର୍ଗର ସମସ୍ତେ ଟାଇମ୍ ବାହାର କରିକିରି, ତାଙ୍କ ଭିତରୁ ବହୁତ ଜଣ ଦୂର ଦୂରାନ୍ତରୁ ଆସିଛନ୍ତି।
ଆଉ ସେମାନେ ଆସିକିରି ଆମ ସାଙ୍ଗରେ ମିଶିକିରି କେତେ ଆମକୁ ଉତ୍ସାହିତ କଲେ ଆଉ ଏତେ ଖୁସି ହେଲୁ ଆମେ ବହୁତ। ବେଶୀ କଥା ହେଲା, ଆମେ ତାଙ୍କୁ ଛୁଆ ଦିନରୁ ଜାଣିଛୁ। ଇଏ ଆମର ଛୁଆଦିନ ସାଙ୍ଗ। ଛୁଆଦିନ ସାଙ୍ଗମାନଙ୍କ ସାଙ୍ଗରେ ଆଉ କେହି କମ୍ପେୟାର କରିହେବେନି। ଆମର ସେ ଭଲ ମନ୍ଦ, ଆମେ ସବୁ ଏଇ ଖାଲି ଗୋଡ଼ରେ ଯାଉଥିଲୁ ସ୍କୁଲକୁ, ଏମିତି ପ୍ୟାଣ୍ଟ ବାନ୍ଧି ଦେଇକି ଯାଉଥିଲୁ, ଗଳି ପଡ଼ୁଥିଲା। ଏଇ ସବୁ ପରିସ୍ଥିତି ଆଉ ମାନେ ସେତେବେଳେ ବର୍ଣ୍ଣନା କରିହେବନି। ସେ ଯେଉଁ ଖୁସି ଆଉ କାହା ସାଙ୍ଗରେ ସେ। ତ ଆମେ ସମସ୍ତେ ଗୋଟିଏ ଜାଗାରୁ ବଢ଼ିଛୁ, ଗୋଟିଏ କ୍ୟାଡ଼ରର, ଗୋଟିଏ ପ୍ରକାରର ଆଉ ଗୋଟିଏ ପ୍ରକାର ସେୟାର କରୁଛୁ। ଏବେ ଦେଖିଲେ ସେଦିନ ପୁରୁଣା କଥା ମନେ ପଡ଼ିଯାଉଛି। ଆଉ ସେ ମନେ ପଡ଼ିବାଟା ବୋଧହୁଏ ଆମ ଭିତରେ ଗୋଟେ ଏମିତି ଟାଇପ୍ର ମାନେ ଖୁସି ଦେଉଛି, ଯାହାକୁ ଅବର୍ଣ୍ଣନୀୟ ସେଇଟା। ଆଉ ଆମେ ଏମିତି ଆଗକୁ ସବୁବେଳେ ଏମିତି କରୁଥିବୁ, ଆମର ଗେଟ୍ ଟୁଗେଦର୍ ଆଉ କିମ୍ବା ରିୟୁନିୟନ୍ ଏମିତି ଚାଲିଥିବ ଆଉ ସାଙ୍ଗମାନଙ୍କ ସାଙ୍ଗେ ମିଳିକିରି ଏମିତି ଗୋଟେ ଉପଭୋଗ ସବୁବେଳେ କରିବୁ। ଯାହା ଯେମିତି ଯିଏ ଯେଉଁଠି ଥାଉ, ସମୟ ବାହାର କରି ନିଶ୍ଚୟ ଆସିବେ ଆଉ ସମସ୍ତେ ଆଗକୁ ଏମିତି ଇଏ କରିବୁ। ଆମ ଏରିଆ, ଆମ ସ୍କୁଲର କେମିତି ଡେଭଲପମେଣ୍ଟ ହେବ, ତା ଲାଗି ଆମେ ବହୁତ ସିରିୟସଲି ଚିନ୍ତା କରୁଛୁ। ଆମ ସ୍କୁଲଟାକୁ ଏତେ ବର୍ଷ ହେଲା ଆମେ ଛାଡ଼ିକି ଗଲୁ, ଯେମିତି ଅଛି ସେମିତି ଅଛି, କିଛି ଗୋଟେ କିଛି ଚେଞ୍ଜ ହେଇନି। ସେଇଟା ଆମକୁ ଭାରି ଦୁଃଖ ଦେଉଛି। ଆଉ ବାକି କିଛି କିଛି ପରିବର୍ତ୍ତନ ହେଇଛି ସମସ୍ତଙ୍କର ସ୍ୱଭାବରେ, ଲିଭିଂ ଷ୍ଟାଣ୍ଡାର୍ଡ଼ରେ, ସବୁଥିରେ ହେଇଛି, କିନ୍ତୁ ସ୍କୁଲଟା ଆମକୁ ଦେଖିକି ଭାରି ଦୁଃଖ ଲାଗୁଛି। ତାର ଯେମିତି କ'ଣ କେମିତି ଉନ୍ନତିକରଣ ହେବ, ବସିକି ଆମେ ସମସ୍ତେ ଭାବିଛୁ ଗୋଟେ ମିଟିଂ କରିକି କିଛି କରିବାକୁ ଚେଷ୍ଟା କରିବୁ।
ସାର୍, ଓଡ଼ିଆ ଜାତିର ଅଧିନାୟକ, ଯାହାଙ୍କର ନାଁ କହିଲେ ଓଡ଼ିଶା ଚିହ୍ନେ, କୌଣସି ପଦପଦବୀ ତାଙ୍କଠୁ ଉପରକୁ ଯାଇପାରିନି। ସେ ମାଟିର ପିଲା ଆପଣ, ସେ ମାଟିର ଗଢ଼ିଛନ୍ତି, ମଧୁବାବୁଙ୍କ ମାଟିର। ଡକ୍ଟର ନିହାର ରଞ୍ଜନ ସାମଲ ଏ ମାଟିର ପୁଅ, କେମିତି ଦେଖୁଛନ୍ତି? ଆଉ ଆପଣ କାଲି କ୍ୟାପିଟାଲ ହସ୍ପିଟାଲରେ ଏ ଅଞ୍ଚଳ
ମଧୁବାବୁ ମାନେ ମୋର ତ ବହୁତ ମାନେ ପାରିବାରିକ ସମ୍ପର୍କ ଥିଲା। ମୋର ଜେଜେବା, ଗ୍ରାଣ୍ଡ ଗ୍ରେଟ୍ ଗ୍ରାଣ୍ଡ ଫାଦର, ସେମାନେ ସମସ୍ତେ ତାଙ୍କ ସାଙ୍ଗରେ ଆସୋସିଏଟେଡ଼ ଥିଲେ। ସେ ଚାହୁଁଥିଲେ ପ୍ରତିଟି ଗାଁର ପ୍ରତିଟି ଲୋକ କେମିତି ପାଠ ପଢ଼ୁ। ପାଠ ପଢ଼ିବା ତାଙ୍କର ପ୍ରାଇମେରୀ ଏମ୍ ଥିଲା। ପାଠ ପଢ଼ିଲେ କେହି ରୋକିପାରିବେନି, ଗୋଟେ ସୋସାଇଟିଟାକୁ ମାନେ ରଖି ହେବନି, ସେ ନିଶ୍ଚୟ ଯେମିତି ହେଲେ ଉପରକୁ ବଢ଼ିବ। ଆଉ ମଧୁବାବୁଙ୍କର ଗୋଟିଏ ୱାନ୍ ଆଣ୍ଡ ଓନ୍ଲି ଏମ୍ ଥିଲା, ଆମର ଏଇଠିକା ଛୁଆ, ସେ ଆମ ଗାଁ ଖାଲି ନୁହେଁ, ସେ ପୁରା ଓଡ଼ିଶାର ଛୁଆ କେମିତି ପାଠ ପଢ଼ିକି ଆଗକୁ ବଢ଼ିବେ ଆଉ ସେ ଆଗକୁ ବଢ଼ି କେମିତି ଗୋଟେ ନାଁ କମେଇବେ, ତା ଆପେ ଆପେ ଓଡ଼ିଶା ଡେଭଲପ୍ କରିଯିବ। କେହି ଓଡ଼ିଶାକୁ ଡେଭଲପ୍ କରିବା ଦରକାର ନାହିଁ ତାଙ୍କର ଏମିତି। ତା ଭିତରେ ଆମର ଗାଁର ଯେହେତୁ ସେ ମାଟିରେ, ଆମେ ବହୁତ ଗୌରବ ଅନୁଭବ କରୁଛୁ ତାଙ୍କୁ ଏଇ ମାଟିରେ ନେଇକରି। ଆଉ ଆମର ଆକ୍ଚୁଆଲି କହିବାକୁ ଗଲେ ମୂଳଦୁଆ ତ ସେଇ ଥିଲେ, ଆମେ ତାଙ୍କଠୁ ସମସ୍ତେ ଇନ୍ସପାୟାର୍ଡ଼ ଅଛୁ।
ସାର୍, ଡାକ୍ତରକୁ କିଏ ଭଗବାନ କହେ, କିନ୍ତୁ ପ୍ରକୃତରେ କହିବାକୁ ଗଲେ ଡାକ୍ତର ହେଉଛି ଦ୍ୱିତୀୟ ମା, ଯିଏ ମୃତ୍ୟୁ ସାଙ୍ଗରେ ଲଢ଼ି ଜୀବନକୁ ଦେଇଥାଏ। ଡକ୍ଟର ନିହାର ରଞ୍ଜନ ସାମଲଙ୍କ ପାଖରେ ଯେତେବେଳେ ସାଲେପୁରର ରୋଗୀ ପହଞ୍ଚନ୍ତି, ରୋଗୀ ତ ସବୁବେଳେ ସମାନ, ସେତେବେଳେ କେମିତି ଫିଲିଙ୍ଗସ୍ ହୁଏ ସାର୍? ସାଲେପୁରର ପରିଚୟଟା ମିଳିଯାଏ?
ନା, ଆମ ସାଲେପୁରର, ଆମ ପାଖ ଆଖର, ଆମେ ତ ସମସ୍ତଙ୍କୁ ଏକା ଦୃଷ୍ଟିରେ ଦେଖୁ, କିନ୍ତୁ ଆମ ଗାଁ ପାଖରେ ହେଲେ ଗୋଟେ ଅଲଗା ଆଟାଚମେଣ୍ଟ ହୁଏ। ମୁଁ ଚେଷ୍ଟା କରେ କୌଣସି ୱେରେ ତାକୁ ବୁଝେଇକିରି, ତାର ଯେଉଁ ଖାଲି ଟ୍ରିଟମେଣ୍ଟ ନୁହେଁ, ତା ସାଙ୍ଗରେ ଯେତେ ଆସୋସିଏଟେଡ଼ ଆନୁଷଙ୍ଗିକ ପ୍ରୋବ୍ଲେମ୍ ଅଛି, ତାର ଖାଇବା, ରହିବା, ଯିବା, ଏସବୁଗୁଡ଼ା ବି ମୋର ମନେ ପଡ଼େ, କେମିତି କେଉଁ ୱେରେ ତାଙ୍କୁ ହେଲ୍ପ କରିହେବ। ଆଉ ସେଇ ହିସାବରେ ଆମର ବନ୍ଧୁ ବି ଗୋଟେ ଅଛନ୍ତି, ଆମରି ଛୁଆଦିନ ସାଙ୍ଗ ଅକ୍ଷୟ, ଯିଏକି ଆଜି ମାନେ ବିଶ୍ୱବିଖ୍ୟାତ ଭଳିଆ, ସେ ସବୁ ମାନେ ଦିଲ୍ଲୀରେ ବହୁତ ନାଁ କମେଇଛନ୍ତି। ଆଉ ସେ ଗୋଟେ ବହୁତ ମାନେ ଆଗଧାଡ଼ିର କାର୍ଡ଼ିଓଥୋରାସିକ୍ ସର୍ଜନ। ଆଉ ତାଙ୍କ ଲାଗି ଆମେ ସମସ୍ତେ ଗୌରବ ବି ଅନୁଭବ କରୁଛୁ। ଆମ ବ୍ୟାଚ୍ର ସବୁଠୁ ହାଇଏଷ୍ଟ ପଏଣ୍ଟରେ ସେ ଅଛନ୍ତି ଆଉ ସେ difficult surgery, complex surgery ସେ କରିପାରୁଛନ୍ତି। ଆଉ ଦ୍ୟାଟୁ ଆମକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି ତାଙ୍କ ଲାଗି।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।